ରାଉଲକେଲା ସ୍ଥିତ ରେଳବାଇ ଟ୍ରେନିଂ ସେଣ୍ଟରଠାରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏକ ଆଲୋଚନା ଚକ୍ର ଉଦ୍ଘାଟିତ ହୋଇଥିଲା। ଏହି ଉତ୍ସବରେ ଉପସ୍ଥିତ ଛାତ୍ରମାନଙ୍କୁ ସହଜ ରାଜଯୋଗ ସମ୍ବନ୍ଧରେ ବିଭିନ୍ନ ଫଟୋଚିତ୍ର ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଥିଲା। ମାଉଣ୍ଟ ଆବୁରୁ ଆସି ପହଞ୍ଚିଥିବା ବ୍ରହ୍ମାକୁମାର ସୂର୍ଯ୍ୟମଣି ଭାଇ, MKCG medical କଲେଜର ଆସୋସିଏଟ୍ ପ୍ରଫେସର ଡାକ୍ତର ଗୋପବନ୍ଧୁ ମିଶ୍ର, ବ୍ରହ୍ମାକୁମାର ମନୋଜ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ରାଜଯୋଗ ଶିକ୍ଷା ଜୀବନର ଚଲାପଥକୁ ସହଜ କରିଦିଏ, ନିଜ ନିଜ ସେବାରେ କର୍ମକୌଶଳତା ବଢ଼ାଏ, ନିଜ ନିଜ ଭିତରେ ସ୍ନେହ ଏକତା ଦ୍ୱାରା କାର୍ଯ୍ୟକୁ ତ୍ୱରାନ୍ୱିତ କରାଏ। ପରିଶେଷରେ ଅନୁଷ୍ଠାନର ମୁଖ୍ୟ ଭାଷଣ ଦେଇଥିଲେ ଓ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟ ତରଫରୁ ଈଶ୍ୱରୀୟ ଉପହାର ପ୍ରଦାନ କରାଯାଇଥିଲା।